ବଦଳାଉଛି କରୋନା ଭୂତାଣୁ। ଗତ କିଛି ମାସ ମଧ୍ୟରେ କରୋନା ଭୂତାଣୁରେ ହୋଇଥିବା ପରିବର୍ତ୍ତନକୁ ନେଇ ଚିକିତ୍ସା ବିଜ୍ଞାନୀଙ୍କ ଚିନ୍ତା ବଢ଼ିଯାଇଛି। କାରଣ ପୂର୍ବାପେକ୍ଷା ଅଧିକ ତୀବ୍ର ଗତିରେ ସ୍ୱରୂପ ପରିବର୍ତ୍ତନ କରୁଛି ମହାମାରୀ କରୋନା ଭୂତାଣୁ। ବେଙ୍ଗାଲୁରୁସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାର ବୈଜ୍ଞାନିକ କରୋନା ଭୂତାଣୁର ସ୍ଥିତି ଉପରେ ଅଧ୍ୟୟନ କରିବା ପରେ ଏହି ସୂଚନା ଦେଇଛନ୍ତି। ଆଇଆଇଏସ୍ର ବାୟୋକେମିଷ୍ଟ୍ରି ବିଭାଗର ବୈଜ୍ଞାନିକ ପ୍ରଫେସର ଉତ୍ପଳ ଟାଟୁଙ୍କ ନେତୃତ୍ୱରେ ଗଠିତ ଟିମ୍ ତିନୋଟି ସାମ୍ପୁଲରେ 27ଟି ମ୍ୟୁଟେସନ୍ ପାଇଛନ୍ତି। ପ୍ରତି ସାମ୍ପୁଲରେ ଭୂତାଣୁ 11 ଥର ନିଜର ସ୍ୱରୂପ ବଦଳାଇଛି। ଏପରିକି ଭୂତାଣୁ ତାର ସଂରଚନାରେ ବହୁ ପ୍ରକାର ପ୍ରୋଟିନ୍ ଉତ୍ପାଦନ କରୁଛି, ଯାହାକି ଚିନ୍ତାର କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ବିଦେଶରେ କରୋନାର ଭିନ୍ନ ରୂପ ଦେଖାଯିବା ପରେ ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କଠାରେ ଏହା ଦେଖାଗଲାଣି। ଏପର୍ଯ୍ୟନ୍ତ ଦେଶରେ 242 ସଂକ୍ରମିତଙ୍କଠାରେ କରୋନାର ନୂଆ ସ୍ୱରୂପ ଦେଖାଦେଇଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସାଲି ସଲିମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ଏବଂ ଏହା ଚିନ୍ତା ବଢ଼ାଇଛି, ବର୍ତ୍ତମାନ ବେଙ୍ଗାଲୁରୁ ସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାର ବୈଜ୍ଞାନିକ ଅଧ୍ୟୟନ କରିବା ପରେ ଜାଣିବାକୁ ପାଇଛନ୍ତି ଯେ ଯେଉଁ ତିନୋଟି ସାମ୍ପୁଲରେ ସାମ୍ପୁଲ ସଂଗ୍ରହ କରାଯାଇଥିଲା, ସେଥିରୁ 27ଟି ମ୍ୟୁଟେସନ ମିଳିଛି ଏବଂ ପ୍ରତି ସାମ୍ପୁଲରେ 11 ଥର କରୋନା ତାର ନୂଆ ଷ୍ଟ୍ରେନ୍ ବଦଳାଉଛି। ତ କେତେ ଚିନ୍ତାର ବିଷୟ ସାର୍, କ'ଣ କହିବେ?
ଦେଖନ୍ତୁ, ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ସେ ଆଗରୁ କୁହାଯାଇଛି ୟୁକେ ଷ୍ଟ୍ରେନ୍ ହଉ କି ସାଉଥ ଆଫ୍ରିକା ଷ୍ଟ୍ରେନ୍ ହଉ, ବର୍ତ୍ତମାନ ଏଇଟା ବେଶୀ କଣ୍ଟାଜିୟସ୍ ଆଉ ବହୁତ ରାପିଡଲି ସ୍ପ୍ରେଡ କରୁଛି ଆଉ ବେଶୀ ଲୋକଙ୍କୁ ଇନଫେକ୍ଟ କରିବାକୁ ଚାନ୍ସ ଅଛି ଆଉ ମ୍ୟୁଟେସନ ବହୁତ ରାପିଡ କରୁଛି। କାହିଁକି ଗୋଟେ ବର୍ଷ ହେଲା ଯୋଉ ଭାଇରସ ସହିତ ଆମେ ଜଡ଼ିତ ହେଇଗଲୁଣୁ, ଏଇ ଭାଇରସ ଗୁଡା ତାଠୁ ମୋର ଡେଞ୍ଜରସ୍ ବୋଲି ଯାହା ବର୍ତ୍ତମାନ ଜଣା ପଡୁଛି। କିନ୍ତୁ ଗୋଟେ ଖୁସିର ଖବର ତା ଭିତରେ ଯୋଉ ଆମର ଭ୍ୟାକ୍ସିନ ବାହାରିଛି, ତା ଏ ଭାଇରସକୁ ନ୍ୟାଚୁରାଲି ଦେଖାଯାଉଛି ଭାଇରସ ଏଫେକ୍ଟିଭ କରୁଛି ଆଉ ୟାଙ୍କର 80 କି 81% କମେଇ ଦଉଛି ତାଙ୍କ ଇନଫେକ୍ଟିଭିଟି। ତେଣୁକରି ସମସ୍ତେ ପ୍ରିକସନରେ ଭ୍ୟାକ୍ସିନ ନେବା ଆଉ ଯେତେ ଇନଫେକ୍ସନ ହଉ ଯାହା ହଉ, ମେନ୍ ହେଲା ଆମେ ପ୍ରୋଟେକ୍ସନ ହିଁ ନେବାକୁ ଦରକାର। ତେଣୁ ନ୍ୟାଚୁରାଲି ମ୍ୟୁଟେସନ ବହୁତ ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ, ଆପଣ ଭ୍ୟାକ୍ସିନ ନିଅନ୍ତୁ, ତାହେଲେ ଆପଣ ପ୍ରୋଟେକ୍ଟ ହେଇପାରିବେ ଏଇ ଭାଇରସ, ନୂଆ ଭାଇରସକୁ।
ନିହାତି ଭାବେ ଡକ୍ଟର, ବର୍ତ୍ତମାନ ସମୟରେ ତ ପ୍ରାୟତଃ ସମସ୍ତଙ୍କ ପାଖରେ ଟୀକା ପହଞ୍ଚୁଛି, ବୟସ୍କଙ୍କୁ ଟୀକାକରଣ କରାଯାଉଛି। ଏହାର ଭିତରେ ଯେତେବେଳେ ନୂଆ ଷ୍ଟ୍ରେନ୍କୁ ନେଇ ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଜାଗ୍ରତ ହେଉଛି। ତ ସେମାନଙ୍କୁ ଆପଣ କ'ଣ କହିବେ? ଖାସ କରି ଟୀକାକୁ ନେଇ ଯେଉଁ ଲୋକଙ୍କ ମନରେ ଧାରଣା ରହିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ବର୍ଷ ହେଲା ପ୍ରାୟ ଆମେ ଏଇ different type of rumours, different type of problem face କରି ଆସୁଛୁ। କୋଭିଡ ବିଷୟରେ ବିଭିନ୍ନ କାହାଣୀ ଶୁଣୁଛୁ, କିନ୍ତୁ ଯୋଉମାନଙ୍କୁ ଆମେ ଦେଖିଛୁ, ଲୋକ ନିଜେ ଭୋଗି ସାରିଛନ୍ତି ବର୍ଷେ ଲକଡାଉନ, ସଟଡାଉନ, ତାଙ୍କ ନିଜ ରିଲେଟିଭ ହଉ କି ଫ୍ରେଣ୍ଡ ହଉ, କିଏ ନା କିଏ ଏକ୍ସପାୟାର୍ଡ କରିଛନ୍ତି କୋଭିଡ, ଦେଖିବେ କିଏ ସିରିୟସ ହେଇଛନ୍ତି, ଆଡମିସନ ହେଇଛନ୍ତି। ତେଣୁକରି ସମସ୍ତଙ୍କୁ ଆମେ କହୁଛୁ, ଦେଖନ୍ତୁ, ଆମର ଗୋଟେ ମାତ୍ର ରାସ୍ତା ବର୍ତ୍ତମାନ ଭ୍ୟାକ୍ସିନ ନେବାକୁ, ଯାହା ଏମ୍ପୁଲ ଭାବରେ ବର୍ତ୍ତମାନ ପହଞ୍ଚି ଯାଇଛି। ତେଣୁ ଯଦି ଆପଣ 2ଟା ଡୋଜ ଭ୍ୟାକ୍ସିନ ନେଉଛନ୍ତି, ତାହେଲେ ସେଫଲି ଆପଣ କୋଭିଡରୁ ଇନଫେକ୍ସନ ହେଲେ ବି ଆପଣ ଦେହରେ କୌଣସି ଇନଫେକ୍ଟିଭିଟି କିମ୍ବା କୌଣସି ମାନେ ରିଆକ୍ସନ ହବନି କିମ୍ବା କୌଣସି ଇନଫେକ୍ସନ ରୋଗାକ୍ରାନ୍ତ ଆପଣ ହେବେ ନାହିଁ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ଯୋଉ କ୍ରାଇଟେରିଆ ବର୍ତ୍ତମାନ ରଖାହେଇଛି 60 ବର୍ଷ ଉପରେ କି 45-59, ସମସ୍ତେ ଭ୍ୟାକ୍ସିନେସନ ନିଅନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଏ ର୍ୟୁମରକୁ ଏକଦମ ଇଗ୍ନୋର କରନ୍ତୁ। ରୋଗ ଆସିଲା ବେଳେ ଆପଣ ଦେହରୁ କୌଣସି ର୍ୟୁମର ସେ ଶୁଣିବନି, ସିଧା ଆକ୍ରାନ୍ତ କରିବ। ତେଣୁକରି ଆମେ ଏଇଆ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାଲି ସଲିମ ଆପଣଙ୍କର ସମସ୍ତ ମତାମତ ପାଇଁ।